ଗ୍ରାମାଞ୍ଚଳରେ ଚାଲିଥିବା କରତକଳଗୁଡ଼ିକ ଉପରେ ଚଢ଼ାଉ ବନ୍ଦ କରିବା ଏବଂ ସେମାନଙ୍କୁ ବନ ବିଭାଗ ପକ୍ଷରୁ ଲାଇସେନ୍ସ ପ୍ରଦାନ କରିବା ପାଇଁ ଦାବି କରିଛି ବାଲେଶ୍ୱର ଜୀବନ ଜୀବିକା ସୁରକ୍ଷା ସଂଯୁକ୍ତ ଗଣପରିଷଦ। ଏହାସହ ଗଛ ଲଗାଇବା ଭିତ୍ତିରେ ବାଲେଶ୍ୱର ଜିଲ୍ଲାର ଗ୍ରାମାଞ୍ଚଳରେ ଥିବା ସମସ୍ତ କରତକଳ ମାଲିକମାନଙ୍କୁ ସରକାର ଲାଇସେନ୍ସ ପ୍ରଦାନ କରିବା ପାଇଁ ପରିଷଦ ଦାବି କରିଛି। ସେହିପରି ପ୍ରତ୍ୟେକ କରତକଳ ମାଲିକ ବର୍ଷକୁ ନିଜ ନିଜ ଅଞ୍ଚଳରେ 1000 ଗଛ ଲଗାଇବା ସହ ଆସନ୍ତା 5 ବର୍ଷ ପର୍ଯ୍ୟନ୍ତ ସେଗୁଡ଼ିକର ରକ୍ଷଣାବେକ୍ଷଣ ସହ ଉପଯୁକ୍ତ ଯତ୍ନ ନେବା ଭିତ୍ତିରେ ସେମାନଙ୍କୁ ଲାଇସେନ୍ସ ପ୍ରଦାନ କରିବାର ଆବଶ୍ୟକତା ରହିଛି। ବାଲେଶ୍ୱରଠାରେ ଆୟୋଜିତ ସାମ୍ବାଦିକ ସମ୍ମିଳନୀରେ ପରିଷଦର କର୍ମକର୍ତ୍ତାମାନେ ସରକାରଙ୍କୁ ନିବେଦନ କରିଛନ୍ତି। ଗ୍ରାମାଞ୍ଚଳରେ ଚାଲିଥିବା କରତକୁ ଲାଇସେନ୍ସ ନ ଦେବା ଏବଂ ବିଭିନ୍ନ ଆଳରେ ବନ ବିଭାଗ ପକ୍ଷରୁ ବାରମ୍ବାର ଚଢ଼ାଉ କରାଯିବା ଫଳରେ ପ୍ରତ୍ୟକ୍ଷ ଓ ପରୋକ୍ଷ ଭାବେ ବହୁ ଲୋକଙ୍କ ପରିବାର ପ୍ରଭାବିତ ହେଉଛନ୍ତି। ସେହିପରି କରତକଳ ଉପରେ ନିର୍ଭର କରି ଚଳୁଥିବା ଶତାଧିକ ଶ୍ରମିକ, କାଠ କାରିଗର, ରାଜମିସ୍ତ୍ରୀମାନେ ସେମାନଙ୍କର ରୋଜଗାର ହରାଉଛନ୍ତି। ତେଣୁ ସେମାନଙ୍କୁ ସରକାରୀ ସ୍ତରରେ ଲାଇସେନ୍ସ ପ୍ରଦାନ କରାଗଲେ ଏହିସବୁ ସମସ୍ୟା ଉପୁଜିବ ନାହିଁ ବୋଲି ଜୀବନ ଜୀବିକା ସୁରକ୍ଷା ସଂଯୁକ୍ତ ଗଣପରିଷଦର କର୍ମକର୍ତ୍ତାମାନେ ଦାବି କରିଛନ୍ତି।
ମୁଁ ପ୍ରବୋଧ କୁମାର ପରିଡ଼ା, ଜୀବନ ଜୀବିକା ସୁରକ୍ଷା ପରିଷଦର ସାଧାରଣ ସମ୍ପାଦକ। ଯେଉଁ କରତକଳ ଗ୍ରାମାଞ୍ଚଳରେ କରତକଳ ଗୁଡ଼ାକ ଚାଲୁଛି, ତାକୁ ସରକାର ଦୀର୍ଘ ଦିନ ଧରି ଲାଇସେନ୍ସ ଦେଉନାହାନ୍ତି। ଏହାଫଳରେ କ'ଣ ହେଉଛି ନା, ସେମାନେ ବାରମ୍ବାର କରତକଳକୁ ବନ ବିଭାଗ ଦ୍ୱାରା ଚଢ଼ଉ କରାଯାଉଛି, ସିଜ୍ କରାଯାଉଛି। ଏହାଦ୍ୱାରା କ'ଣ ହେଉଛି ନା, କରତକଳରେ କାମ କରୁଥିବା କର୍ମଚାରୀମାନେ ତ ଜୀବିକା ହରାଉଛନ୍ତି, ତା ସାଙ୍ଗରେ ଯେଉଁମାନେ ପ୍ରତ୍ୟକ୍ଷ ଭାବରେ ଜଡ଼ିତ ଅଛନ୍ତି, ବିଶେଷ କରି ଆପଣଙ୍କର କାଠ କାରିଗର, ସେମାନେ ମଧ୍ୟ ତାଙ୍କର ଜୀବିକା ହରାଇବାକୁ ବସିଛନ୍ତି। ଏବଂ ଗ୍ରାମାଞ୍ଚଳର ଲୋକମାନେ ଯେଉଁମାନେ ଘର କରିବା ପାଇଁ ଚାହୁଁଛନ୍ତି, ଛାତ ପକାଇବେ, ସେଣ୍ଟ୍ରିଂ ପଟା ଦରକାର, କିମ୍ବା ଘରର ବନ୍ଧ କବାଟ କରିବେ, କିମ୍ବା ଝିଅ ବାହାଘର ପାଇଁ ଖଟ ପଲଙ୍କ କରିବେ, ସେମାନେ ହଇରାଣ ହେଉଛନ୍ତି। ବିଭିନ୍ନ ସମୟରେ କାଠ ପାଉନାହାନ୍ତି ଠିକ୍ ସମୟରେ ଏବଂ ସେମାନେ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଏଥିପାଇଁ ଆମେ ସରକାରଙ୍କ ନିକଟରେ ଦାବି କରୁଛୁ ଯେ ଗଛ ଲଗାଇବା ଭିତ୍ତିରେ ସରକାର ଗ୍ରାମାଞ୍ଚଳର କରତକଳ ଗୁଡ଼ିକୁ ଲାଇସେନ୍ସ ଦିଅନ୍ତୁ। ଯେତେ କରତକଳ ଚାଲୁଛି, ସେଗୁଡ଼ାକ ଆବଶ୍ୟକତା ଅଛି। ତେଣୁ ପ୍ରତ୍ୟେକ କରତକଳ ମାଲିକ ବର୍ଷକୁ 1000 ଗଛ ଲଗାଇବେ, 5 ବର୍ଷ ପର୍ଯ୍ୟନ୍ତ ତାର ଯତ୍ନ ନେବେ, ସେଇ ଭିତ୍ତିରେ ଲାଇସେନ୍ସ ଦିଆଯାଉ। ଯଦି ଲାଇସେନ୍ସ ପ୍ରଦାନ କରିବାର କିଛି ଅସୁବିଧା ଅଛି ସରକାରଙ୍କୁ, ତାହେଲେ ପଶ୍ଚିମବଙ୍ଗ ସରକାର ଯେମିତି ଲୋକଙ୍କ ହିତ ପାଇଁ ସେକେଣ୍ଡାରୀ ଲାଇସେନ୍ସ ମାଧ୍ୟମରେ କରତକଳ ସବୁ ଦେଇଛନ୍ତି ଗ୍ରାମାଞ୍ଚଳରେ, ସେଭଳି ଭାବରେ ବ୍ୟବସ୍ଥା କରାଯାଉ। ଯେତେ ପର୍ଯ୍ୟନ୍ତ କରତକଳ ନ ହେଇଛି, ସେତେ ପର୍ଯ୍ୟନ୍ତ କରତକଳକୁ ସୁରୁଖୁରୁରେ ଚାଲୁ କରାଯାଉ। ଯଦି କରତକଳ ଉପରେ ଚଢ଼ଉ କରୁଛନ୍ତି, କେବଳ ଗୋଟିଏ ବେସିସ୍ରେ ଚଢ଼ଉ କରନ୍ତୁ ଯେ ଯେଉଁମାନେ ଜଙ୍ଗଲ କାଠକୁ ଯଦି କରତକଳରେ କାଟୁଥିବେ, ତାଙ୍କ କରତକଳ ସବୁଦିନ ପାଇଁ ବନ୍ଦ କରିଦିଆଯାଉ। କିନ୍ତୁ ଗ୍ରାମାଞ୍ଚଳରେ ଯେଉଁମାନେ ଘରବାଡ଼ି କାଠ କାଟୁଛନ୍ତି, ତାଙ୍କ ପ୍ରତି କୋହଳ ଆଚରଣ ବିଧି ଲାଗୁ କରାଯାଉ ଏବଂ ଜନବାଦୀ ଆଇନର ପ୍ରଣୟନ କରାଯାଉ, ଯେଉଁଟା ଲୋକଙ୍କ ମଙ୍ଗଳ ହେବ।